ଆଉ କିଛିଦିନ ପରେ ୱାର୍ଲଡକପ୍ ଦିନ ପାଖେଇବା ସହ ୱାର୍ଲଡ କପ୍ କ୍ରେଜ୍ ବି ବଢ଼ିଲାଣି। ଭାରତରେ ପହଞ୍ଚିଛି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। ବାବର ଆଜମଙ୍କ ନେତୃତ୍ୱରେ 18 ଜଣିଆ ପାକିସ୍ତାନ କ୍ରିକେଟ ଟିମ୍ ବୁଧବାର ସନ୍ଧ୍ୟାରେ ବିଶ୍ୱକପ୍ ପାଇଁ ଭାରତରେ ପହଞ୍ଚିଛି। ସେମାନଙ୍କୁ ଏୟାରପୋର୍ଟରେ ଗ୍ରାଣ୍ଡ ୱେଲକମ୍ କରାଯାଇଥିଲା। 7 ବର୍ଷ ପରେ ଭାରତ ଗସ୍ତରେ ଆସିଛି ପାକିସ୍ତାନ ଟିମ୍। ଶେଷ ଥର 2016ରେ ଆସିଥିଲା। ଆସନ୍ତାକାଲି ନ୍ୟୁଜିଲାଣ୍ଡ ବିପକ୍ଷରେ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ ଖେଳିବ। ବିଶ୍ୱକପ୍ରେ ଅକ୍ଟୋବର 6 ତାରିଖରେ ନେଦରଲ୍ୟାଣ୍ଡ ବିପକ୍ଷରେ ତାର ଅଭିଯାନ ଆରମ୍ଭ କରିବ ପାକିସ୍ତାନ। ଏହାସହ ଗତକାଲି ଭାରତରେ ପହଞ୍ଚିଛି ନ୍ୟୁଜିଲାଣ୍ଡ ଓ ବାଂଲାଦେଶ କ୍ରିକେଟ ଟିମ୍। ଅକ୍ଟୋବର 14 ତାରିଖରେ ରହିଛି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ଟକ୍କର। ଏଥର ଭାରତ ବିଶ୍ୱକପ୍ ଟାଇଟଲ ଦାବିଦାର ରହିଛି। ଏସିଆ କପ୍ ଚାମ୍ପିୟନ ହୋଇଥିବା ବେଳେ ପାଞ୍ଚ ଥର ବିଶ୍ୱ ଚାମ୍ପିୟନ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହୋମ୍ ଭେନ୍ୟୁରେ ସିରିଜ୍ ହରାଇଛି। ତେଣୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ବି ଟିମ୍ ଇଣ୍ଡିଆ ପଲ୍ଲା ଭାରି ରହିବ। ରେକର୍ଡ କହୁଛି, ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନ ଉପରେ ସବୁବେଳେ ଭାରି ପଡ଼ିଛି ଭାରତ। Bureau report, Dinalipi live.